ଆଜି ମୁଁ ଆପଣଙ୍କୁ ବତେଇବି ଶକ୍ତିଶାଳୀ ନାରୀ ମୋହିନୀ ବଶୀକରଣ ଟୋଟକା। ଯଦି ଆପଣ ନିଜ ପସନ୍ଦର ଝିଅ କିମ୍ବା ବିବାହିତା ମହିଳାକୁ ପଟେଇବାରେ ଅସମର୍ଥ ହେଉଛନ୍ତି, ତେବେ ଏହି ଟୋଟକା ପ୍ରୟୋଗ କରି ଆପଣ ମାତ୍ର 2 ଘଣ୍ଟାରେ ତାକୁ ପଟେଇ ପାରିବେ। ଏ ଏମିତିକା ଟୋଟକା ଯେ ଯେଉଁ ଝିଅ ବା ସ୍ତ୍ରୀ ଆପଣଙ୍କ କଥାରେ ରାଜି ହେଉନଥିଲା, ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏ ବିଧିକୁ ଆପଣ ବୁଧବାର ଦିନ କରିପାରିବେ। ଖଣ୍ଡେ ସାଧା କାଗଜ ଆଣିବେ ଏବଂ ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ଏଠାରେ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ପ୍ରିୟଙ୍କା। ଆପଣ ଏଠାରେ ତା ନାଁ ପ୍ରଥମେ ଲେଖିବେ, ତାପରେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଅମିତ। ଏତିକି ଲେଖିସାରିଲା ପରେ ମୁଁ ଆପଣଙ୍କୁ ଏକ ମନ୍ତ୍ର ବତାଇବି। ଏ ମନ୍ତ୍ରଟିକୁ ଆପଣ ଏ ନାଁ ତଳେ ଲେଖିଦେବେ। ମନ୍ତ୍ରଟି ହେଉଛି ଓମ୍ କ୍ଲିଂ ମମ ଆମୁକଂ ବସଂ ସିଦ୍ଧମ୍ ଫଟ୍ ଫଟ୍ ସ୍ୱାହା। ତେବେ ଦେଖନ୍ତୁ ଏହାକୁ କିପରି ଆପଣ ଉଚ୍ଚାରଣ କରିବେ। କାଗଜଟିକୁ ଆପଣ ନିଜ ହାତରେ ଧରିବେ ଏବଂ ଏଇ ମନ୍ତ୍ରଟିକୁ ଆପଣ 21 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ କ୍ଲିଂ ମମ ଆମୁକଂ ବସଂ ସିଦ୍ଧମ୍ ଫଟ୍ ଫଟ୍ ସ୍ୱାହା। ତେବେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ଆପଣ କ'ଣ କରିବେ, ଏ କାଗଜ ଉପରେ ମାତ୍ର ଥରେ ଫୁଙ୍କିଦେବେ ଏବଂ କାଗଜଟିକୁ ଜାଳିଦେବେ। ଦେଖନ୍ତୁ, ତେବେ ମନେ ରଖନ୍ତୁ, ଆପଣ କାଗଜଟି ଜଳିବା ସମୟରେ ସେହି ସ୍ତ୍ରୀ ବା ଝିଅର କଥା ଭାବିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ଏତିକି କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ 100% ଦିୱାନୀ ହୋଇଯିବ। ଏ ବିଧିକୁ ଆପଣ ସକାଳ 9ଟାରୁ ଦିନ 2ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।